କରିବି ମୁଁ ପଥ ଭ୍ରଷ୍ଟେ ପ୍ରବେଶିଲି ମୁହିଁ ପାତାଳ କାନନ। ଶିକାର ଆଶାରେ ହୋଇଣ ଉନ୍ମଦ, ରକ୍ଷା କରି ନ ପାରିଲି ଗତିପଥ। ହଁ, ଶିକାର ଆଶାରେ ହୋଇଣ ଉନ୍ମଦ, ରକ୍ଷା କରି ନ ପାରିଲି ଗତିପଥ। କି ସୁନ୍ଦର, କି ସୁନ୍ଦର ଦେଖାଯାଏ ପାତାଳ କାନନ! କି ମନୋରମ ଦୃଶ୍ୟ ତାର, ଟାଣି ନେଉଛି ନେତ୍ରକୁ ମୋହ। ହଁ, କି ମନୋରମ ଦୃଶ୍ୟ ତାର, ଟାଣି ନେଉଛି ନେତ୍ରକୁ ମୋହ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଫଳ ପୁଷ୍ପେ ସୁଶୋଭିତ ବୃକ୍ଷଲତା ମଞ୍ଜୁଳ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଫୁଲେ ଫୁଲେ ଭ୍ରମରର ଗୁଣୁ ଗୁଣୁ ନିସ୍ୱନ। ମନ ପ୍ରାଣ ଭରି ଦିଏ ଉନ୍ମାଦ ଜାଗରଣ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଆମ୍ର ବୃକ୍ଷେ କୋକିଳର କୁହୁତାନ ମଧୁର। ମନ୍ଦ ମନ୍ଦ ସମୀରଣ ବହେ କି ମନୋହର। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। କୁଳୁ କୁଳୁ ନାଦେ ବହି ଯାଏ ନିର୍ଝର ଝର। ଧନ୍ୟ ତୁମେ ଋତୁରାଜ, ତୁମ ଗଢ଼ା ସମ୍ଭାର। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଯାଉଛି, ଯାଉଛି, ଏଇ ଝରଣା ତଟେ ମୁହିଁ କରିବି ଅପେକ୍ଷା। ନିଶ୍ଚୟ, ନିଶ୍ଚୟ ମୃଗମାନେ ଆସିବେ, ଜଳପାନ କରିବେ। ଆଉ ଉପଯୁକ୍ତ ସମୟ, ଉପଯୁକ୍ତ ସମୟରେ ମୁହିଁ କରିବି ଶିକାର। ହଁ, ଉପଯୁକ୍ତ ସମୟରେ ମୁହିଁ କରିବି ଶିକାର।
ଲୀଳା, ଲୀଳା, ଚାଲ ଲୀଳା, ଆମେ ଶୀଘ୍ର ଶୀଘ୍ର ସ୍ନାନ ସାରି ଫେରିଯିବା ପୁରକୁ, ନଚେତ୍ ପିତାମାତା ହୋଇବେ କ୍ରୋଧିତ।
ତୁମେ ଠିକ କହିଛ ଜେମା, ଚାଲ।
ଆମେ ଅତି ଶୀଘ୍ର ସ୍ନାନ ସାରି ଫେରିଯିବା ପୁରକୁ, ନଚେତ ଆମ ପିତାମାତା ହୋଇବେ କ୍ରୋଧିତ।
ଚାଲ ଲୀଳା।
ଚାଲ ନା।
ଚାଲ।
କି ସୁନ୍ଦର! କିଏ ଏଇ ସ୍ୱର୍ଗର ରୂପସୀ? ସ୍ୱର୍ଗର ତରୁଣୀ କିବା ଏବେ ଯୁବତୀ? କିଏ କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ପରିଚୟ।
ମଲା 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 ମଲା, ଦୁଇଟି ତରୁଣୀ ସ୍ନାନ କଲା ବେଳେ ତମେ ପଛରୁ ଲୁଚି ଲୁଚି ଆସି କଣ ଦେଖୁଛ? ହଁ, ଚାଲ ଜେମା, ଆମେ ଏ ସ୍ଥାନ ଛାଡ଼ି ଚାଲିଯିବା।
ଚାଲ ଲୀଳା।
ଶୁଣ, ଆରେ ବାବା, ପରିଚୟ ତ ଦେଇକି ଯାଅ। ଭୟ କିମ୍ପା ଆଗଲାଳନା, ମତେ ଦେଖି ତୁମେ ଭୟ କରନା, ଭୟ କିମ୍ପା ଆଗଲାଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୁଁ ନାହିଁ ନବୀନା, ଭୟ କିମ୍ପା ଆଗ ଲାଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ପା ଆଗ ଲାଳନା।
ମଲା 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 ମଲା, ତମର ତ କମ୍ ସାହସ ନୁହେଁ। ତମେ ତ ନ କହି ନ କହି ବହୁତ କଥା କହିଯାଉଛ। ତୁମକୁ କଣ ଜଣା ନାହିଁ ଏହା ଅଟେ ଆମ ଜେମାଙ୍କର ବିହରଣ ସ୍ଥଳ ବୋଲି?
ଆଚ୍ଛା।
ହେଲେ ତମେ ଏ ସ୍ଥାନକୁ ଆସିଲ କିପରି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରିବାକୁ କି ମନା, ଭୟ କିମ୍ପା ଆଗ ଲାଳନା।
ଏ ମା, ତମର ତ କମ୍ ସାହସ ନୁହେଁ। ତୁମେ ଜାଣିଛ, ଏକଥା ଯଦି ଆମ ରାଜା ଜାଣନ୍ତି ତାହେଲେ ତମ ଅବସ୍ଥା କଣ ହେବ?
ଆଚ୍ଛା।
ଲୀଳା, ତୁ ଏ କଣ କହିଯାଉଛୁ ଲୀଳା? ସୁବାଞ୍ଛିତ ବ୍ୟବହାର ନୁହେଁ ତୋହର। ଆଜି ଯାଏ ଶିଖିନାହୁଁ ଭଦ୍ର ବ୍ୟବହାର।
ଏ ମା, ସତୀ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ମା? ଜେମା, ମତେ ଯାହା ଲାଗିଲାଣି ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲାଣି। ହଉ ହେଲା, ଠିକ ଅଛି, ମୁଁ ଏଥର ଯାଉଛି, କିନ୍ତୁ ତୁମେ ଦେବେ ନେବେଟା ହେଇଯିବ।
ମାନେ?
ମାନେ ତମ ଦୁହିଁଙ୍କର ପରିଚୟ।
ଲୀଳା।
ମୁଁ ଏଥର ଆସୁଛି ଜିମା, ମୁଁ ଏଥର ଆସୁଛି।
ଶୁଣିଯାଅ ଲୀଳା, ମୋ କଥା ଟିକେ ଶୁଣିଯାଅ।
ଆରେ ଲୀଳା।
ଲୀଳା।
ରହିଯାଅ ଲୀଳା। ଆରେ ବାବା, କିଛି ସମୟ ରହିଯାଅ ତୁମେ। ଶୁଣ।
ଲୀଳା।
ଶୁଣ ରାଜଜେମା, ପରିଚୟ ଆମର। ସତ୍ୟସନ୍ଧ କୁଳେ ରାଜନ ଅଟନ୍ତି ଯେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ବା ଆଗ ଲାଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟବଂଶେ ମୋର ଜନମ। ତୁମ ପରିଚୟ ନାରୀ ବର ଦିଅ, ତୁମ ପରିଚୟ ନାରୀ ବର ଦିଅ, କର ନାହିଁ ତୁମେ ମତେ ଛଳନା, ଭୟ କିମ୍ପା ଆଗ ଲାଳନା।
ପାତାଳପୁରର ସମ୍ରାଟ ମହାରାଜା ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁଁ। ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ନେତ୍ରରେ ତୁମକୁ କରିଣ ଦର୍ଶନ, ହୃଦୟରେ ସୃଷ୍ଟି ହେଲା ପ୍ରେମ ଅମୃତମୟ। କୁମାର, ମୋର ଏକ ଅନୁରୋଧ ରକ୍ଷା କରିବ?
ଆରେ କୁହ ନା, କୁହ, ମୁଁ ନିଶ୍ଚୟ ରଖିବି, କୁହ।
କୁମାର, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି। ତମେ କଣ ସେ ଉପହାର ଗ୍ରହଣ କରିବ?
କଣ କହିଲ ତୁମେ? ତୁମେ ମତେ ଉପହାର ଦେବ?
ହଁ।
ଆରେ ଦିଅ ନା, ଶୀଘ୍ର ଦିଅ।
ନା ନା, ପ୍ରଥମେ ତୁମେ ଆଖି ବନ୍ଦ କର, ତାପରେ ମୁଁ ମୋ ଉପହାର ତୁମକୁ ନିଶ୍ଚୟ ଦେବି।
କଣ କହିଲ ତୁମେ? ତୁମେ ମତେ ଉପହାର ଦେବ ଯେ ମତେ ପୁଣି ଆଖି ବନ୍ଦ କରିବାକୁ ପଡିବ?
ହଁ, ଆଖି ବନ୍ଦ କରିବାକୁ ପଡିବ।
ଆଚ୍ଛା ବାବା, ହେଲା। ଏଇ ଦେଖ, ଏଇ ମୁଁ ମୋର ଆଖି ବନ୍ଦ କରି ନେଉଛି। ଶୀଘ୍ର ଶୀଘ୍ର ମୋର ଉପହାର ମତେ ଦେଇଯାଅ ତୁମେ। ଏଇ ଦେଖ, ଏଇ ମୁଁ ମୋର ଆଖି ବନ୍ଦ କରି ନେଉଛି। ଚିତ୍ରକଳା, ଚିତ୍ରକଳା, ଆଜିଠାରୁ ଜୀବନ ଅର୍ଦ୍ଧାଙ୍ଗିନୀ ତୁମେ।
କୁମାର।
ଆଜିର ଏଇ ମଧୁର ମିଳନରେ ମୁଁ ମଧ୍ୟ ତୁମକୁ କିଛି ଉପହାର ଦେବି।
କୁମାର।
ହେଲେ ତୁମେ କଣ ସେ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ? ଦିଅ ନା, ମତେ ଶୀଘ୍ର ଦିଅ।
ସେମିତି ନୁହେଁ। ମତେ ଯେମିତି ଉପହାର ଗ୍ରହଣ କରିବା ପାଇଁ ଆଖି ବନ୍ଦ କରିବାକୁ ପଡ଼ିଲା, ତୁମକୁ ଠିକ ସେହିପରି ଆଖି ବନ୍ଦ କରିବାକୁ ପଡ଼ିବ। ଆଉ ତାପରେ ମୋର ଉପହାର ମୁଁ ନିଶ୍ଚୟ ତୁମକୁ ଦେବି।
ମୁଁ ଆଖି ବନ୍ଦ କରିବି?
ପ୍ରଥମେ ତୁମକୁ ଆଖି ବନ୍ଦ କରିବାକୁ ପଡ଼ିବ, ଆଉ ତାପରେ ମୋର ଉପହାର ମୁଁ ନିଶ୍ଚୟ ତୁମକୁ ଦେବି।
ହଉ, ଠିକ ଅଛି। ଏଇ ଦେଖ, ଏଇ ମୋ ଆଖି ବନ୍ଦ କଲି। ଏଥର ମୋ ଉପହାର ମତେ ଶୀଘ୍ର ଦିଅ। ଆରେ ବାବା, ଦିଅ ନା, ମୋ ଉପହାର ମତେ ଶୀଘ୍ର ଦିଅ, ଦିଅ ନା।
ସାଥୀ ରେ ସାଥୀ, ତୁ ସାଥୀ ରେ ମୋର, ପ୍ରଥମ ପ୍ରେମର ସ୍ମୃତି।
ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ, ତରଙ୍ଗ ଥିବ, ଜହ୍ନ ଦେଖୁଥିବ, ତରଙ୍ଗ ଥିବ, ଆମ ଏ ମିଳନ ଗୀତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଉପବନ କୋଇଲିର ଗୁଞ୍ଜନ ବହୁଦିନେ ସତ ହେଲା ସପନ। ତୁମେ ବାଦଲ, ମୁଁ ତୁମ ଶ୍ରାବଣୀ, ଯୁଗେ ଯୁଗେ ଥିବ ଅମର ଶଣି। ଭେଜା ବରଷାରେ ନୀଳ ଢେଉ ଉପରେ, ଭେଜା ବରଷାରେ ନୀଳ ଢେଉ ଉପରେ, ଲେଖିବ ନା ଦୁଇଟି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ତୋର ଫୁଲ ସଜୀବି କମରି, ତୁମେ ସାଗର, ମୁଁ ତୁମ ଲହରୀ। ବାଦଲ ଆଣିଛି ଫୁଲ ସବୁରି।
ବେଶେ ଥିବ ଫୁଲ କୁଇରି, ଜହ୍ନ ଲୁହରେ ଜୋଛନା ବୁକୁରେ, ଜହ୍ନ ଲୁହରେ ଜୋଛନା ବୁକୁରେ ବହିଯିବ ମଧୁରତି। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
କୁମା, ମୋର ଆଉ ଗୋଟେ ଅନୁରୋଧ ରକ୍ଷା କରିବ?
କୁହ, ମୁଁ ନିଶ୍ଚୟ ରଖିବି, କୁହ।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଚିତ୍ରକଳା।
ସ୍ୱୟଂବର ସ୍ଥଳେ ହେବ ଉପସ୍ଥିତ। ପୁଷ୍ପମାଲ୍ୟ ଦେଇ ମୁଁ ତୁମକୁ ପତି ରୂପେ କରିବି ନିର୍ବାଚିତ।
ଚିତ୍ରକଳା।
ଆଉ ଯଦି ନେତ୍ରେ ନ ଦେଖିବି ସେହି ସ୍ୱୟଂବର ସ୍ଥଳେ, ତେବେ ମୁଁ ତୁମର ନାମ ଧରି କରିବି ମୋ ପ୍ରାଣ ବିସର୍ଜନ।
ନାଇଁ ନାଇଁ ଚିତ୍ରକଳା, ତୁମେ ସେପରି କୁହ ନା। ଅବଶ୍ୟ ଅବଶ୍ୟ ଉପଯୁକ୍ତ ସମୟରେ ମୁହିଁ ହୋଇବି ପ୍ରବେଶ। ହଁ ଚିତ୍ରକଳା, ଉପଯୁକ୍ତ ସମୟରେ ମୁହିଁ ହୋଇବି ପ୍ରବେଶ। ଚିତ୍ରକଳା, ତେଣେ ବ୍ୟାକୁଳିତ ହେଉଥିବ ତୁମର ସେଇ ଚାତୁରୀ ସଙ୍ଗିନୀ। ମୁଁ ବି ଆସୁଛି ଚିତ୍ରକଳା, ଆସୁଛି, ମୁଁ ଆସୁଛି।
ଶୁଣନ୍ତୁ।
ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଏକ ବିଶେଷ